ଓଙ୍କାର ଓଡ଼ିଆ।
ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାର ସମ୍ପାଦନ ପାଇଁ ମାତ୍ର ଆପଣଙ୍କୁ 10 ସେକେଣ୍ଡ ହିଁ ଆବଶ୍ୟକ ଏବଂ ଏହାର ସଠିକ୍ ସମ୍ପାଦନ ଫଳରେ ଆପଣମାନଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ, ବୈଭବ ସହ ମାନ ସମ୍ମାନ ଏବଂ ଗଭୀର ସ୍ନେହ ପ୍ରେମର ପାଇବା ପାଇଁ ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିବ। ଏବଂ ଏହି ସରଳ କ୍ରିୟାଟିକୁ ଯେକୌଣସି ସ୍ତ୍ରୀ ବା ପୁରୁଷ କରିପାରିବ, ଯେହେତୁ ଏଥିରେ କୌଣସି ତନ୍ତ୍ର ମନ୍ତ୍ର, ପୂଜା ପାଠ ଭଳି ଜଟିଳ ତତ୍ତ୍ୱ ନାହିଁ। ତେବେ ଆପଣମାନେ କିଭଳି ଏହି ସରଳ କ୍ରିୟାଟିକୁ କରିବେ, ଯାହାଫଳରେ କି ଆପଣମାନଙ୍କ ଜୀବନରେ ଟଙ୍କା ପଇସାର ଘୋର ଅଭାବ ଚାଲିଥିଲେ ତାହା ତୁରନ୍ତ ସମାଧିତ ହେବ, ଚାକିରି ନ ପାଉଥିଲେ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇପାରିବ, ବ୍ୟବସାୟ ବାଣିଜ୍ୟରେ ଲାଭ ନ ହେଉଥିଲେ ଆପଣ ଲାଭବାନ ହୋଇପାରିବେ ଏବଂ ଜୀବନର ସକଳ ଦୁଃଖ କଷ୍ଟ, ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇବା ସହ ଜୀବନରେ ସ୍ନେହ ପ୍ରେମକୁ ଭରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସରଳ ସୂକ୍ଷ୍ମ କ୍ରିୟା, ଯାହାକୁ କି ମାତ୍ର 10 ସେକେଣ୍ଡରେ ହିଁ ସମ୍ପାଦନ କରିହେବ ଏବଂ ଏହି ଅମୋଘ ଶକ୍ତିଶାଳୀ କ୍ରିୟା ଫଳରେ ଆମେ ଆମ ଜୀବନରେ ସମସ୍ତ ଧନ, ଐଶ୍ୱର୍ଯ୍ୟ, ବିଳାସ, ବୈଭବକୁ ଆମନ୍ତ୍ରଣ କରିପାରିବା, ଜୀବନରେ ଗଭୀର ସ୍ନେହ ପ୍ରେମକୁ ଆକର୍ଷଣ କରିପାରିବା ସହ ଏକ ସୌନ୍ଦର୍ଯ୍ୟମୟ ଜୀବନ ଅତିବାହିତ କରିପାରିବା। ତେବେ ଆପଣମାନଙ୍କୁ ଏହି କ୍ରିୟାରେ ଯେଉଁ ଦେବତାଙ୍କୁ ତୃପ୍ତ କରିବାକୁ ପଡ଼ିବ, ସେ ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ସମସ୍ତ ନବଗ୍ରହମାନଙ୍କ ମଧ୍ୟରେ ଏଭଳି ଏକ ଗ୍ରହ, ଯାହାଙ୍କର କୃପା ବିନା ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଆସିପାରେ ନାହିଁ। ସେଇଥିପାଇଁ ଶୁକ୍ର ଗ୍ରହଙ୍କୁ ଲକ୍ଜୁରୀ ପ୍ଲାନେଟ୍ ବୋଲି କୁହାଯାଇଥାଏ। ଏବଂ ଶୁକ୍ର ଗ୍ରହଙ୍କର କୃପା ଯେତେବେଳେ ମଣିଷ ଉପରେ ପଡ଼େ, ତା ଜୀବନରେ ସମସ୍ତ ଧନ, ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଆସିବା ସହ ଜୀବନରେ ଢେର ସୁଖ, ଶାନ୍ତି, ପ୍ରେମ, ସ୍ନେହ ମଧ୍ୟ ପ୍ରାପ୍ତ ହୋଇଥାଏ। କାରଣ ଶୁକ୍ର ଗ୍ରହ ସ୍ନେହ, ପ୍ରେମ ଏବଂ ବିବାହ ଭଳି କାର୍ଯ୍ୟକୁ ମଧ୍ୟ ତୁଲେଇଥାନ୍ତି। ଅତଏବ ଶୁକ୍ର ଗ୍ରହଙ୍କର କୃପା ବଳରେ ଆପଣ ମାତା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ପାଇବା ସହ ଅନ୍ୟ ସମସ୍ତ ଦେବାଦେବୀଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରିଥାନ୍ତି। ଆପଣମାନଙ୍କର ଏହି କ୍ରିୟାରେ ଶୁକ୍ର ଗ୍ରହଙ୍କୁ ହିଁ ତୃପ୍ତ କରିବାର ଅଛି। ତେବେ ଶୁକ୍ର ଗ୍ରହଙ୍କୁ ତୃପ୍ତ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ମାତ୍ର 10 ସେକେଣ୍ଡର କ୍ରିୟା, ଯାହାକୁ କି ଆପଣମାନେ ଭିଡ଼ିଓଟିକୁ ଧ୍ୟାନର ସହ ଦେଖିକରି ଏହାର ତତ୍ତ୍ୱକୁ ବୁଝିଗଲେ ନିଶ୍ଚିତ ଭାବରେ ଯେ କେହି ଏହାକୁ କରିପାରିବ। ତେବେ ଆପଣମାନେ ଏହାକୁ ଯେକୌଣସି ଶୁକ୍ରବାର ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରିବେ ଏବଂ ଯେତେବେଳେ ଆପଣ ରାତ୍ରରେ ଶୟନ କରୁଛନ୍ତି, ସେହି ସମୟରେ ହିଁ ଆପଣମାନେ ଏହି କ୍ରିୟାଟିକୁ କରିବେ ଏବଂ ଏହାକୁ ନିରବିଚ୍ଛିନ୍ନ ଭାବେ ବଜାୟ ରଖିଥିବେ। କାରଣ ଏଥିରେ ତ କୌଣସି ଆପଣଙ୍କ ତନ୍ତ୍ରମନ୍ତ୍ର ଜପନ କରିବାର ନାହିଁ କିମ୍ବା ଅଧିକ ସମୟ ମଧ୍ୟ ଦେବାର ନାହିଁ। କେବଳ ଆପଣମାନଙ୍କୁ ଏଇ 10 ସେକେଣ୍ଡର କ୍ରିୟାଟିକୁ କରିକିରି ଶୋଇଯିବାର ଅଛି। ତେବେ ଆପଣମାନଙ୍କର ଏହି କ୍ରିୟାରେ ଯେଉଁ ଗୋଟିଏ ମାତ୍ର ଜିନିଷର ଆବଶ୍ୟକ ହେବ, ତାହା ହେଉଛି ଚନ୍ଦନର ଅତର, ଯାହାକି ଆପଣମାନେ ପାଖରେ ଥିବା ଯେକୌଣସି ଅତର ସାମଗ୍ରୀ ଦୋକାନରୁ କ୍ରୟ କରିପାରିବେ କିମ୍ବା ଷ୍ଟେସନାରୀ ଦୋକାନରୁ ମଧ୍ୟ ଆପଣ ପାଇବେ। ଅନଲାଇନରେ ମଧ୍ୟ ଚନ୍ଦନ ଅତରକୁ ସର୍ଚ୍ଚ କଲେ ଆପଣ ଚନ୍ଦନ ଅତର ମଧ୍ୟ ଘରେ ବସିକି ମଗେଇ ପାରିବେ। କେବଳ ଚନ୍ଦନ ଅତର ଏବଂ ବିଶୁଦ୍ଧ ଚନ୍ଦନ ଅତର ଆପଣଙ୍କର ଏହି କ୍ଷେତ୍ରରେ ବ୍ୟବହୃତ ହେବ। ଶୁକ୍ର ଗ୍ରହଙ୍କର ଚନ୍ଦନ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଚନ୍ଦନ ଅତର ମାଧ୍ୟମରେ ଶୁକ୍ର ଗ୍ରହ, ଶୁକ୍ରଦେବ ଅତ୍ୟନ୍ତ ପ୍ରୀତ ହୋଇଥାନ୍ତି। ତେବେ ଆପଣମାନେ କିଭଳି ତାଙ୍କୁ ଅର୍ପିତ କରିବେ ନିଜ ଘରେ ବସିକିରି, ପ୍ରଥମେ ଏଇଠି ଧ୍ୟାନ ସହକାରେ ଶୁଣନ୍ତୁ। ଯେତେବେଳେ ଆପଣ ମହାଦେବ ଶିବଶଙ୍କର ଏବଂ ମାତା ଗୌରୀକୁ ପ୍ରସନ୍ନ କରିବା ପାଇଁ ଯାଆନ୍ତି, ତେବେ ଆପଣ ଯେକୌଣସି ଶିବାଳୟ, ଶିବ ମନ୍ଦିରକୁ ଯାଇଥାନ୍ତି। ସେଇଭଳି ଭାବରେ ଯଦି ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଦରକାର ହୋଇଥାଏ, ତେବେ ଆପଣମାନେ ପାଖରେ ଥିବା ବିଷ୍ଣୁ ମନ୍ଦିର କିମ୍ବା ଲକ୍ଷ୍ମୀଙ୍କର ମନ୍ଦିରକୁ ଯାଇଥାନ୍ତି। ହନୁମାନଙ୍କୁ ପ୍ରସନ୍ନ କରିବାକୁ ହେଲେ ଆପଣ ହନୁମାନ ମନ୍ଦିର ଯାଇଥାନ୍ତି। ମାତ୍ର ଶୁକ୍ର ଗ୍ରହଙ୍କୁ ପ୍ରସନ୍ନ କରିବାକୁ ହେଲେ ଆପଣଙ୍କର ପାଖରେ ତ ଶୁକ୍ର ଗ୍ରହଙ୍କର ମନ୍ଦିର ନାହିଁ। ତେବେ ଆପଣ କ'ଣ କରିବେ, ଏଇଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କୁ ଏଥିପାଇଁ ନିଜର ହାତ ସହାୟତାରେ ହିଁ ଆପଣଙ୍କୁ ଶୁକ୍ର ଗ୍ରହଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ଆପଣଙ୍କର ହାତରେ ହିଁ ସମସ୍ତ ଦେବାଦେବୀ ବସିଛନ୍ତି। ସମସ୍ତ ରାଶି, ଗ୍ରହ ଚକ୍ର ଆପଣଙ୍କର ହାତ ମଧ୍ୟରେ ଅଛନ୍ତି। ଆପଣଙ୍କର ହାତ ଭିତରେ ସମଗ୍ର ପଞ୍ଚତତ୍ଵ, ଆକାଶ, ଜଳ, ବାୟୁ, ଅଗ୍ନି, ପୃଥ୍ୱୀ, ଏ ଆପଣଙ୍କର ସେଇ ହାତ ଭିତରେ ଅଛି। ଯାହାକି ଆପଣଙ୍କର ବାହ୍ୟ ଜଗତରେ ଅଛି, ତାହା ଆପଣଙ୍କ ନିଜର ଶରୀର ମଧ୍ୟରେ ଅଛି। ଅତଏବ ୟୁନିଭର୍ସ ଠାରୁ ଆପଣ ପୃଥକ ନୁହନ୍ତି। ୟୁନିଭର୍ସ ଭିତରେ ଯେତିକି ତତ୍ତ୍ୱ ଲୁଚିକି ରହିଛି, ଯେଉଁ ପଞ୍ଚତତ୍ତ୍ୱ ଅଛି, ସେଇ ପଞ୍ଚତତ୍ତ୍ୱ ଆଧାରରେ ଆପଣଙ୍କର ହିଁ ସୃଷ୍ଟି। ଅତଏବ ଆପଣଙ୍କର ହାତରେ ହିଁ ଏହି ସମସ୍ତ ପଞ୍ଚତତ୍ତ୍ୱ ନିହିତ ଏବଂ ସେଇଠି ଶୁକ୍ରଦେବଙ୍କର ମଧ୍ୟ ସ୍ଥାନ ଅଛି, ଯାହାକି ଆପଣଙ୍କର ବୃଦ୍ଧା ଆଙ୍ଗୁଳି ତଳେ ଯେଉଁ ଉଚାଳିଆ ସ୍ଥାନ ଅଛି, ଯାହାକୁ କି ଭେନସ୍ ହିଲ୍ କୁହାଯାଏ, ଶୁକ୍ର ପର୍ବତ, ସେଇଠି ହିଁ ଆପଣଙ୍କର ଶୁକ୍ରଙ୍କର ନିବାସ ସ୍ଥାନ ଅଛି।
ସେଇ ସ୍ଥାନରେ ହିଁ ଆପଣଙ୍କୁ ଏହି କ୍ରିୟାକୁ ସମ୍ପାଦନ କରିବା ପାଇଁ ପଡ଼ିବ। କ'ଣ କରିବେ, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ଏ ଯେଉଁ ଚନ୍ଦନ ଅତରଟିକୁ ସଂଗ୍ରହ କରିଛନ୍ତି, ଯାହାକି ବିଶୁଦ୍ଧ ଚନ୍ଦନ ଅତର, କୌଣସି ନକଲି ସାମଗ୍ରୀ ନୁହେଁ, ଏହି ଅସଲି ଚନ୍ଦନ ଅତରକୁ ଆପଣମାନେ ସେଇ ଭେନସ୍ ହିଲ୍, ଯଦି ପୁରୁଷ ଦକ୍ଷିଣ ହସ୍ତର ଭେନସ୍ ହିଲ୍ ବୃଦ୍ଧାଙ୍ଗୁଳି ତଳେ ଥିବା ଉଚ୍ଚ ସ୍ଥାନରେ ଲଗାଇ ଦିଅନ୍ତୁ ବୁନ୍ଦାଏ ଏବଂ ଯଦି ନାରୀ, ଆପଣଙ୍କର ବାମ ହସ୍ତର ବୃଦ୍ଧାଙ୍ଗୁଳି ତଳେ ଥିବା ଭେନସ୍ ହିଲ୍ ଉପରେ ଲଗାଇ ଦିଅନ୍ତୁ ଏବଂ ଅପର ହାତର ଭେନସ୍ ହିଲ୍ ଉପରେ ତାକୁ ଘର୍ଷଣ କରନ୍ତୁ। ଅର୍ଥାତ୍ ଯଦି ପୁରୁଷ, ଆପଣ ଦକ୍ଷିଣ ହସ୍ତର ଭେନସ୍ ହିଲ୍ରେ ବୁନ୍ଦାଏ ଅତର ଲଗେଇକରି ଆପଣ ବାମ ହସ୍ତର ଭେନସ୍ ହିଲ୍ରେ ଘର୍ଷଣ କରିବେ ଏବଂ ନାରୀ ହେଇଥିଲେ ବାମ ହସ୍ତର ଭେନସ୍ ହିଲ୍ରେ ଲଗେଇକରି ଆପଣ ଦକ୍ଷିଣ ହସ୍ତର ଭେନସ୍ ହିଲ୍ରେ ଘର୍ଷଣ କରିବେ। ମାତ୍ର 10 ସେକେଣ୍ଡ ଆପଣ ଏହାକୁ ଘର୍ଷଣ କରନ୍ତୁ ଏବଂ ଶୁକ୍ରଦେବଙ୍କୁ ଚିନ୍ତା କରନ୍ତୁ ଏବଂ ନିଜର ସମସ୍ତ ଦୁଃଖ ଦାରିଦ୍ର୍ୟ କଥାକୁ ସେ ଚିନ୍ତା କରନ୍ତୁ, ଯେଭଳି କି ଏ ସମସ୍ତ ରିଫ୍ଲେକ୍ସନ୍ ଶୁକ୍ର ଗ୍ରହଙ୍କ ଉପରେ ପଡ଼ିବ ଏବଂ ଆପଣମାନେ ଏକ ବିରାଟ ଧନ ଐଶ୍ୱର୍ଯ୍ୟ ବିଳାସ ବ୍ୟସନକୁ ଆକର୍ଷଣ କରିପାରିବେ। ଏଥିସହ ଶୁକ୍ର ଗ୍ରହ ମଧ୍ୟ ଆପଣଙ୍କର ବାହ୍ୟ ସୌନ୍ଦର୍ଯ୍ୟ, ମୁଖ ସୌନ୍ଦର୍ଯ୍ୟକୁ ତୁଲେଇଥାନ୍ତି, ଯାହାଦ୍ୱାରା ଆପଣମାନଙ୍କର ଏହି କ୍ରିୟାରେ ମୁଖର ମଧ୍ୟ ଏକ ଏଭଳି ଚମକ ଆସିବ, ଆପଣ ଲକ୍ଷେ ଲୋକଙ୍କର ଭିଡ଼ ଭିତରେ ଥିଲେ ହଠାତ୍ ବାରି ହୋଇପଡ଼ିବେ। ଆପଣଙ୍କୁ ଦେଖିବା ମାତ୍ରେ ଯେକୌଣସି ନର ବା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇପଡ଼ିବ, ଯାହାଦ୍ୱାରା କି ଜୀବନରେ ଗଭୀର ସ୍ନେହ ପ୍ରେମ ମଧ୍ୟ ଉଦ୍ରେକ ହେବ। ଯଦି ବିବାହ ଆପଣଙ୍କର ସ୍ଥିର ହୋଇପାରୁନଥାଏ, ଆପଣମାନଙ୍କର ଏହି କ୍ରିୟା ଫଳରେ ମଧ୍ୟ ବିବାହ ସଂଗଠିତ ହେବା ପାଇଁ ଲାଗିବ। ଅତ୍ୟନ୍ତ ସୂକ୍ଷ୍ମ, ସହଜ, ସରଳ କ୍ରିୟା, ଯାହାକି ଏକ କି ପଏଣ୍ଟ ବୋଲି କୁହାଯାଏ। ଶୁକ୍ର ଗ୍ରହଙ୍କୁ ତୃପ୍ତ କରିବା ପାଇଁ ଏକ କି, ଏକ ଚାବିକାଠି ଆପଣଙ୍କର। ଏହାକୁ ଆପଣମାନେ ବ୍ୟବହାର କରନ୍ତୁ ଜୀବନରେ, ଦେଖିବେ ଯେଉଁ ଶୁକ୍ରବାର ଠାରୁ ଆପଣମାନେ ଏହାକୁ ବ୍ୟବହାର କରି ଚାଲିବେ, ତାର ପରବର୍ତ୍ତୀ ଆସ୍ତେ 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 ଆପଣ ଲକ୍ଷ୍ୟ କରିବେ, ଆପଣମାନଙ୍କ ଜୀବନରେ ସବୁ ପଜିଟିଭ୍ ହିଁ ହେବ ଏବଂ ଯେଉଁ ଯେଉଁ ତତ୍ତ୍ୱ ଉପରେ ଆପଣ ବାରମ୍ବାର ହାରୁଥିଲେ, ସେଇ ସେଇ ତତ୍ତ୍ୱ ଉପରେ ଆପଣ ଜିତିବା ପାଇଁ ଲାଗିବେ। ବ୍ୟବସାୟ ପ୍ରତିଷ୍ଠାନରେ ଖୁବ୍ କାରବାର ହେବ। ଚାକିରି ନ ପାଉଥିଲେ ଆପଣଙ୍କର ଚାକିରି ପ୍ରାପ୍ତ ହେବା ପାଇଁ ଲାଗିବ। ସ୍ନେହ ପ୍ରେମରେ ବାରମ୍ବାର ହାରୁଥିଲେ ଆପଣଙ୍କର ସ୍ନେହ ପ୍ରେମ ସଫଳତାର ସହିତ ସଂଗଠିତ ହେବ। ଯଦି ବିବାହ ବାରମ୍ବାର ଭାଙ୍ଗୁଥାଏ, ତେବେ ବିବାହ ମଧ୍ୟ ଆପଣଙ୍କର ସଂଗଠିତ ହୋଇଯିବ। ଅତ୍ୟନ୍ତ ସହଜ ସରଳ କ୍ରିୟା। କୌଣସି ରୋଗ ତତ୍ତ୍ୱ ଆପଣଙ୍କୁ ହଇରାଣ କରିପାରିବ ନାହିଁ, କୌଣସି ଋଣ ତତ୍ତ୍ୱ ଆପଣଙ୍କୁ ପରିଶାନ କରିପାରିବ ନାହିଁ କିମ୍ବା କୌଣସି ଧାର ଉଧାର ଟଙ୍କା ଯଦି କାହା ଉପରେ ଆପଣଙ୍କର ଡୁବି ଯାଉଥାଏ, ତାହା ମଧ୍ୟ ଫେରସ୍ତ ଆସିବ। ଏକ ଅତ୍ୟନ୍ତ ସହଜ ସରଳ କ୍ରିୟା, ଯାହା ମାଧ୍ୟମରେ କି ଆପଣ ଜୀବନର ସମସ୍ତ ସୁଖ ଶାନ୍ତିକୁ ଆମନ୍ତ୍ରଣ କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଖୁସି କରୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।